ଜୟ ଜଗନ୍ନାଥ ଭାଇମାନେ। ଆସିଗଲା ଗୋଟେ ବଡ଼ ଖବର। ସୃଷ୍ଟି ହେଲା ବିଶ୍ୱ ରେକର୍ଡ଼। 1,10,000 ଲୋକ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମ ମ୍ୟାଚ୍ ଦେଖିବା ପାଇଁ। ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଓ ଅନ୍ତିମ ଟେଷ୍ଟରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ ମ୍ୟାଚ୍ ଦେଖିବାକୁ। ଇଣ୍ଟରନ୍ୟାସନାଲ କ୍ରିକେଟର 75 ବର୍ଷ ପୂରଣ ହୋଇଛି। ସେଥିପାଇଁ ଭାରତ ଅଷ୍ଟ୍ରେଲିଆ କ୍ରିକେଟ ସମ୍ପର୍କକୁ ନିବିଡ଼ ସ୍ତରରେ ପହଞ୍ଚାଇବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିସ୍ ମଧ୍ୟ ନରେନ୍ଦ୍ର ମୋଦିଜୀ ସହ ମ୍ୟାଚ୍ ଦେଖିବାକୁ ଆସିଥିଲେ। ମୋଦିଜୀକୁ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଅଭିବାଦନ ଜଣାଇଲେ। ତା ସହ ମୋଦିଜୀ ଭାରତ ଖେଳାଳିଙ୍କ ସହ ଦେଖା ମଧ୍ୟ କରିଲେ। ଆଉ ଟସ୍ରେ ଦୁଇ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ଏକ ଘଣ୍ଟା ପର୍ଯ୍ୟନ୍ତ ଦୁଇ ପ୍ରଧାନମନ୍ତ୍ରୀ ମ୍ୟାଚ୍ ଦେଖିଲେ, ତାପରେ ନିଜ କର୍ମସ୍ଥଳୀକୁ ଆଗମନ କରିଲେ। ଭାଇମାନେ, ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଭାରତକୁ ଯେମିତି ହେଲେ ଜିତିବାକୁ ପଡ଼ିବ ଏ ଚତୁର୍ଥ ଟେଷ୍ଟ। କର ବା ମର ପରିସ୍ଥିତି ଭାରତ ପାଇଁ। ଯଦି ନ ଜିତେ, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ କ୍ୱାଲିଫାଏ କରିପାରିବ ନାହିଁ ଭାରତ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଚତୁର୍ଥ ଅନ୍ତିମ ଟେଷ୍ଟ ଜିତିପାରିବ ନା ନାହିଁ, ନା ଅଷ୍ଟ୍ରେଲିଆ ଭାରତକୁ ଚତୁର୍ଥ ଟେଷ୍ଟ ହରାଇ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର କରିଦେବ? ଆପଣମାନେ ନିଜ ପ୍ରତିକ୍ରିୟା ଦେଇ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।